ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଗୋଟେ ସୁନ୍ଦର ସକାଳ, ସୁନ୍ଦର ମୁହୂର୍ତ୍ତକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଦେଖିଥିଲେ ନା, ମୁଁ ଯାଇ ଘରେ ଥିଲି। ଯେହେତୁ ବାପା ବୋଉଙ୍କ ଦେହ ଅସୁସ୍ଥ ଥିଲା, ତ ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ସେଥିପାଇଁ ଯାଇକି ଥିଲି। ତ ଆପଣମାନେ ସବୁ ଜାଣିଛନ୍ତି, ମାନେ ଆପଣମାନେ ଜାଣିଛନ୍ତି, ମାନେ ଯେଉଁମାନେ ମୋ ଭିଡ଼ିଓ ସବୁଦିନ ଦେଖନ୍ତି, ସେମାନେ ଜାଣିଛନ୍ତି କି ମୁଁ କ'ଣ ପାଇଁ ଯାଇ ଘରେ ଥିଲି। ତ ସେଠି ବି କେତେଦିନ ରହିପାରିବି? ଆଉ ଯେମିତି ବି ହେଲେ ମୋ ଦୁନିଆକୁ, ମୋ ଘରକୁ ମୋତେ ଫେରିବାକୁ ପଡ଼ିବ। ତ ଏବେ ମୁଁ ମୋ ଛୋଟିଆ ସଂସାରକୁ ଫେରି ଆସିଛି। ତ ଆସିଲିଣି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ତ ଏବେ ସକାଳୁ ସକାଳୁ ଏତେ ସୁନ୍ଦର ଫୁଲ ଫୁଟିଥିଲା, ତ ମାନେ ଆସୁ ଆସୁ ଏମିତି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି, ଯେଉଁଥିପାଇଁ କି ଭିଡ଼ିଓ ବନାଇବା ଇଚ୍ଛା ନଥିଲା। କିନ୍ତୁ ସକାଳୁ ସକାଳୁ ଏତେ ସୁନ୍ଦର ଫୁଲ ଫୁଟିଛି, ତ ସେଥିପାଇଁ ମୋ ଝିଆରୀ କହିଲେ କି ଖୁଡ଼ି, ଗୋଟେ ବ୍ଲଗ୍ ବନା, ତ ଏ ଫୁଲ ଆଉ କାଲିକି ନଥିବ। ତ ଠିକ୍, ସେ ବି ଯାହା କହିଛନ୍ତି ଠିକ୍ କହିଛନ୍ତି, କାରଣ ଆମ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, ତାକୁ ଛାତିରେ ଚାପି ରଖି ଆଗକୁ ଆଗେଇବାକୁ ପଡ଼ିବ, ନହେଲେ ସେ ଦୁଃଖ ଆମ ଉପରେ ଭାରି ପଡ଼ିବ। ତ ଏଇ ଫୁଲ ପରି ସମସ୍ତେ ଏମିତି ହସୁଥାନ୍ତୁ, ସମସ୍ତଙ୍କ ଫୁଲ ପରି ସମସ୍ତଙ୍କ ଜୀବନ ହେଉ, ଫୁଲ ପରି ସମସ୍ତେ ହସୁଥାନ୍ତୁ। ଯେତେ ଦୁଃଖ ଆସିଲେ ବି ତାକୁ ଛାତିରେ ଚାପି ରଖି ଆମକୁ ଆଗେଇବାକୁ ପଡ଼ିବ। ତ ଏବେ ଆସିକି ଟାଇମ୍ 7ଟା 7:30 ହେଇସାରିଲାଣି। ତ ଏଇଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି କି ତ ମୁଁ ଆସିବା ଠାରୁ ମୋ ଝିଅର ବାନ୍ତିଟା ଏତେ ଜୋର ହେଉଛି, ଏତେ ଜୋର, ମାନେ ତ ନା ଜ୍ୱର ଅଛି ନା ଥଣ୍ଡା ଅଛି, କିଛି ବି ନାହିଁ। ତ ଖାଇବା ଗୁଡ଼ାକ ମାନେ ଯେମିତି ଖାଉଛି 5 ମିନିଟ୍ ଯାଉନି, ତ ତାପରେ ବାନ୍ତି ହେଇଯାଉଛି। ତ ସେଥିପାଇଁ ଭାବିଲି ନାଇଁ, ତାକୁ ଟିକେ ମେଡ଼ିକାଲ ନେଇକି ହିଁ ଯାଏ। ତ ଯାଇକି ଆସେ, ଦେଖିବା କ'ଣ ହେଉଛି। ତ ଏଇ ଗାଁରୁ ମେଡ଼ିସିନ ଆଣିଥିଲି, ତ କିନ୍ତୁ କମିଲାନି। କ'ଣ ପାଇଁ ସେଇଟା ହେଉଛି ମୁଁ ଜାଣିପାରୁନି। ତ ମୁଁ ଏବେ ଯାଉଛି, ଏବେ ଗାଧୁଆ ପାଧୁଆ ବି କରିନି, ତ ଗାଧୁଆ ପାଧୁଆ କରିବି, କରିକି ହିଁ ଝିଅକୁ ନେଇକି ମେଡ଼ିକାଲ ଯିବି। ତ ମେଡ଼ିକାଲ ଫେରିଲା ପରେ ହିଁ ଆପଣଙ୍କ ସହିତ କଥା ହେଉଛି। ଲାଗୁଛି ଚାଲ, ଭିଡ଼ିଓ ବନେଇ ଚାଲ। ସତରେ ବହୁତ ଭଲ ଲାଗୁଛି ଫୁଲଟା ବି ସୁନ୍ଦର। ଉପମା ଖାଇଥିଲୁ ପା, ଆଉ ବାନ୍ତି ଲାଗୁନି? ହଁ। ତ ମୁଁ ଏବେ ଗାଧେଇକି ଆସି ସାରିଲିଣି ଆଉ ଠାକୁର ପୂଜା ବି କରିସାରିଲିଣି। ଯାହା ଯେମିତି କାମ ଥିଲା ତାକୁ ଅଳ୍ପ ଅଳ୍ପ ସାରିଛି। ତ ଏତିକି ସମୟ ସବୁ କାମକୁ କମ୍ପ୍ଲିଟ୍ କରିପାରିବି। ଦେଖନ୍ତୁ, ଘର ସାରା କେମିତି ହେଇ ପୁରା ପଡ଼ିଛି। ଯେହେତୁ ମୁଁ ଘରେ ନଥିଲି ନା, ଘର ପୁରା। ତ ଏବେ ଘରେ ନା କରେଣ୍ଟ ପଳେଇଲା, ତ ସେଥିପାଇଁ ବାହାରକୁ ପଳେଇ ଆସିଲି। ତ ହଁ, କହୁଥିଲି କି ଝିଅକୁ ଭାବିଥିଲି କି ଝିଅକୁ ନେଇକି ଖୋର୍ଦ୍ଧା ଯାଇଥାନ୍ତି ବୋଲି, କିନ୍ତୁ ଝିଅକୁ ନେଇକି ଖୋର୍ଦ୍ଧା କେମିତି ବି, ତ ଆପଣମାନେ ଜାଣିଛନ୍ତି, ତ ବାବା ଘରେ ନାହାନ୍ତି। ଆଉ ବାକି ରହିଲା କି ଯଦି ମୁଁ ଝିଅକୁ ବସ୍ରେ ନେଇକି ଯିବି, ତ ମୁଁ ନିଜେ ନିଜକୁ ସମ୍ଭାଳି ପାରିବିନି, ତ ଛୁଆଟା ନେଇକି କେମିତି ଯିବି? କାହିଁକିନା ବସ୍ରେ ମୋର ଏତେ ବାନ୍ତି ହେବ ଯେ ତ କହିବା କଥା ନାହିଁ। ମାନେ ବସ୍ରେ ଗଲା ମାନେ ହିଁ ମୋର ବାନ୍ତି ହେବ। ତ ମୁଁ ବେଶୀ କରିକି 1 କିଲୋମିଟର ବି ଯାଇପାରିବିନି। ତ ଭାବିଲି ନା, ଏଇଠି ଯାଉଛି, ଆମ ଏଇ ପାଖ ମାର୍କେଟ ପିଚୁକୁ, ତ ସେଇଠି ଗୋଟେ ମେଡ଼ିକାଲ ଅଛି, ତ ସେଇଠିକି ନେଇକି ଯିବି। ତ ଆଗ ଦେଖେଇକି ଆଣେ, ଦେଖିବା କ'ଣ ହେଉଛି। ମେଡ଼ିସିନ ସେଇଠୁ ଆଣିକି ତାକୁ ଦିଏ, ଯଦି ସେଥିରେ ଭଲ ହେଇଗଲା ତ ଠିକ୍ ଅଛି। ତ ନିହାତି ମୋର ଆଶା ଅଛି କି ମୋ କାହ୍ନା ଉପରେ, ତ ନିହାତି ମୋ ଝିଅ ଠିକ୍ ହେଇଯିବ। ତ ଏବେ ବାହାରିଲୁ, ସାଙ୍ଗ ହେଇକି ମା ଝିଅ ଯିବୁ। କେମିତି ଯିବୁ ଭାବିନି, ଦେଖିବି ନହେଲେ ଅଟୋ କରିକି ହିଁ ଯିବୁ। ତ ଯାଇକି ଫେରିକି ଆପଣମାନଙ୍କୁ ମେଡ଼ିକାଲ ଯିବି ବୋଲି, ତ କେମିତି ଯିବି କେମିତି ଯିବି ଭାବୁଥିଲି। ତ ସେତେବେଳକୁ ବୋଉ ଫୋନ୍ କଲା, କହିଲା ନାଇଁ, ଆଉ ବାପା ଯିବେ, ତୁ ରହିଥା, ବାପାଙ୍କ ସହିତ ଯିବୁ। ତ ବାପା ଆସିଲେ, ସ୍କୁଟିରେ ନେଇକି ଗଲେ। ତାପରେ ମେଡ଼ିକାଲ ଗଲେ, ମେଡ଼ିକାଲ ଯାଇକି ଏବେ ଘରକୁ ଫେରିଲିଣି। ତ ତାପରେ ଭାତ ବସେଇ ଦେଇଛି, ବସେଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ତାପରେ ଏବେ ନେବି ଝୁଡ଼ଙ୍ଗ ଆଳୁ କାଟିକି ତାକୁ ସୋରିଷ ମସଲା ଦେଇକି ରାନ୍ଧିବି। ତାପରେ କେମିତି କ'ଣ କାମ ହେବ ଜାଣିନି। ତ ଚାଲ, ବସି କାଟିବି, ଆପଣଙ୍କ ସହିତ କଥା ହେବି। ତ ଝିଅ ଆଜି ସ୍କୁଲ ଯାଇନି, ତ ପୁଅ ଖାଲି ସ୍କୁଲ ଯାଇଛି। ଆଉ ତ ସେ ଆସିଲା ବେଳକୁ ମୋର ରୋଷେଇଟା ସାରିଦେବାର ଅଛି। କାହିଁକି ସେ ଆସିଲା ବେଳକୁ ରୋଷେଇ ସରିଥିବ, କାରଣ ଏବେ ତ 11ଟା କେତେ ହେଇଛି, ତ ସେ ଆସିଲା ବେଳକୁ 1:30 ଟାଇମ୍ ହେଇଯିବ। ତ ଏମିତି ମୁଁ କାମ କରିବି, ତା ସହିତ ଆପଣଙ୍କ ସହିତ କଥା ହେବି। ହଁ, ଏଇ କାମ କରିବି କହିଲେ ଗୋଟେ ଜିନିଷ ମୋର ମନେ ପଡ଼ିଲା। ତ କିଛି ଲୋକ କହୁଛନ୍ତି ବା କିଛି ଲୋକ କହୁଛନ୍ତି ବା କୁହନ୍ତି, ତମର କ'ଣ କିଛି କାମ ନାହିଁ ଯେ ତମେ ଏସବୁ ଜିନିଷ ବସିକି କରୁଛ? ଏସବୁ ମାନେ ଆପଣମାନେ ବୁଝିପାରୁଥିବେ। ତ ତମର କିଛି କାମ ନାହିଁ ବୋଲି ତୁମେ ବସିକି ବ୍ଲଗ୍ ବନାଉଛ। ଯେଉଁମାନେ କହୁଛନ୍ତି, ମୁଁ ସେଇମାନଙ୍କୁ କହୁଛି, ଭାଇ ବା ଭଉଣୀ, ତମେ ଟିକେ ଭାବିକି ଦେଖ, ଯେଉଁମାନେ ବ୍ଲଗ୍ ବନାଉଛନ୍ତି ସେ ବ୍ଲଗ୍ରେ କ'ଣ ଆଣୁଛନ୍ତି। ତ ମୁଁ ଏଇଠି ଗୋଟେ ଜିନିଷ କହିବି, ତ ଯେଉଁମାନେ ବ୍ଲଗ୍ ବନାନ୍ତି, ମିନିମମ୍ 100 ଭାଗରୁ 85 ବୋଧେ 85 ଭାଗ ଲୋକ ମୋ ପରି ହାଉସ୍ ୱାଇଫ୍ ଥିବେ ସେଥିରୁ। ତ ଯେଉଁମାନେ ଘରେ ରହିକି ବିନା ପାରିଶ୍ରମିକରେ କାମ କରନ୍ତି, ତାଙ୍କ କାମର କେବେ ମୂଲ୍ୟାଙ୍କନ କରାଯାଏନି। ଆଉ ସେମାନେ ତ ବାହାରକୁ ଯିବାଟା ତାଙ୍କ ଭାଗ୍ୟରେ ଖୁବ୍ କମ୍ ଥାଏ। ସେମାନେ ତ ଖୁବ୍ କମ୍ ବୁଲାବୁଲି କରିବା ପାଇଁ ଯାଆନ୍ତି। ତ ସେ କେବେ ଯାଆନ୍ତି ଜାଣିଛନ୍ତି? ଯେତେବେଳେ ଦରକାର ପଡ଼ିଥାଏ। ତ ଆଜି ଯେମିତି ମୋ ଝିଅ, ଯେମିତି ବାବା ଘରେ ନାହାନ୍ତି, ମୋ ଝିଅକୁ ନେଇକି ମେଡ଼ିକାଲ ମୁଁ ମୋତେ ଯିବା ପାଇଁ ପଡ଼ିଲା, ବାଧ୍ୟ ମୁଁ ସେଠି ଯିବା ପାଇଁ। ତ ସେ ସେଇ ଜାଗାମାନଙ୍କୁ ଯାଆନ୍ତି ଯେଉଁଠି ତାଙ୍କୁ ଯିବା ପାଇଁ ବାଧ୍ୟ। ତ ଏମିତି ମନ ଖୁସିରେ ସେ କେଉଁ ଜାଗା କେବେ ବୁଲାବୁଲି କରିବାକୁ ଯାଆନ୍ତିନି, ଯେଉଁଥିପାଇଁ ତାଙ୍କ ମନ ସବୁବେଳେ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଦୁଃଖ ଥାଏ। ତ ୟାରି ମାଧ୍ୟମରେ ସିଏ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି ବା ନିଜେ ବି ଏଣ୍ଟରଟେନମେଣ୍ଟ ହୁଅନ୍ତି, କିନ୍ତୁ ଆପଣମାନେ ତାକୁ ସବୁ ଅଲଗା ଅର୍ଥରେ ନେଉଛନ୍ତି। ତ ମୁଁ ଏବେ ଟିକେ ରୋଷେଇ ସାରିଦିଏ, ତ ବସିକି ଆପଣଙ୍କ ସହିତ କଥା ହେଉଛି ବିଷୟରେ। କାହିଁକିନା ଏଇସବୁ ଜିନିଷ, ଏଇ ଗୋଟେ ଜିନିଷ ଶୁଣିଲେ ଯେଉଁ ମଣିଷଟା, ସମସ୍ତଙ୍କ ମନ ସମାନ ନୁହେଁ ନା, ତ କିଛି ଲୋକ ଭାଙ୍ଗି ପଡ଼ନ୍ତି, ନା ସତରେ ମୋତେ ଏମିତି କହିଲା, ନା ଏଇଟା ମୋର ବନେଇବା ବୋଧେ ଠିକ୍ ହେଉନି। କିନ୍ତୁ ଆପଣମାନେ କେହି ବି ସେମିତି କରନ୍ତୁନି। ଯେଉଁମାନେ ବି ବ୍ଲଗ୍ ବନାଉଛନ୍ତି, ତ କାହା କଥା କେବେ ଶୁଣନ୍ତୁନି, କାହିଁକିନା ଆପଣମାନେ ଘରେ ବସିକି, ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ବୁଝିଛି ଗୋଟେ ହାଉସ୍ ୱାଇଫ୍ର ଦୁଃଖ କ'ଣ। ତ ସେମାନେ କାହିଁକି ଏଇସବୁ ଜିନିଷରେ, ଏଇସବୁ ଲାଇନ୍ରେ ତ ମୋର କେବେଠୁ ଆଗ୍ରହ ଥିଲା, କିନ୍ତୁ ମୋତେ କେବେ ବି ଅପରଚୁନିଟି ମିଳିନଥିଲା। ଯେହେତୁ ମୋତେ ଆଜି ଏଇ ଜିନିଷଟା ମିଳିଛି ଆଉ ମୋ ପରିବାର ସପୋର୍ଟ ଅଛି, ମୋ ସ୍ୱାମୀଙ୍କର ସପୋର୍ଟ ଅଛି, ତ ସେଥିପାଇଁ ମୁଁ କେବେ ବି ଏଥିରୁ ହାରିଯିବିନି। ତ ସେ କ'ଣ ମୋତେ ଏଥିରୁ ମିଳିବ ନ ମିଳିବ, ମୁଁ ସେ କଥା କହିପାରିବିନି, କିନ୍ତୁ ମୋ ଆତ୍ମାକୁ ଗୋଟେ ଏକ ପ୍ରକାର ଖୁସି ମୋତେ।